କଳାହାଣ୍ଡି ଜିଲ୍ଲାର ଗ୍ରାମାଞ୍ଚଳରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଦ୍ୱାରା ବସ୍ ଚଳାଚଳ ସମସ୍ୟାର ସମାଧାନ କରାଯିବ। ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ବସ୍ ସେବା ପହଞ୍ଚାଇବା, ବାଦ୍ ପଡ଼ିଥିବା ରୁଟ୍ଗୁଡ଼ିକୁ ଚିହ୍ନଟ କରି ବସ୍ ସେବା ଯୋଗାଇ ଦେବା ସହିତ ଜିଲ୍ଲାର ସମସ୍ତ ବ୍ଲକ ସହିତ ରାଜ୍ୟ ଓ ରାଜ୍ୟ ବାହାରର ଗୁରୁତ୍ୱପୂର୍ଣ୍ଣ ସହରଗୁଡ଼ିକୁ ବସ୍ ସେବା ଉପଲବ୍ଧ କରାଇବାକୁ ରାଜ୍ୟ ସଡ଼କ ଓ ପରିବହନ ବିଭାଗ ଉଦ୍ୟମ ଜାରି ରଖିଛନ୍ତି। ଏ ଦିଗରେ ଜିଲ୍ଲା ଓ ବ୍ଲକ ପ୍ରଶାସନ, ଜନପ୍ରତିନିଧି, ଘରୋଇ ବସ୍ ମାଲିକ ସଂଘ, ବୁଦ୍ଧିଜୀବୀଙ୍କ ମତକୁ ଗ୍ରହଣ କରାଯିବ ଏବଂ ରାଜ୍ୟସ୍ତରୀୟ ବୈଠକରେ ଅନୁମୋଦନ କରାଯିବ। ସେହିପରି ଦୂରଦୂରାନ୍ତରରୁ ଯାତ୍ରା କରୁଥିବା ମହିଳା ଓ ଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ବସ୍ ସେବା ଦ୍ୱାରା ଅଳ୍ପ ଖର୍ଚ୍ଚରେ ଯାତାୟାତ ସୁବିଧା ପାଉଥିବାରୁ ଜିଲ୍ଲାର ବାଦ୍ ପଡ଼ିଥିବା ଅଞ୍ଚଳକୁ ଏଥିରେ ସାମିଲ କରାଯିବ କିମ୍ବା ବସ୍ ସେବା ଓ ରୁଟ୍କୁ ପରିବର୍ଦ୍ଧିତ କରାଯିବ ବୋଲି ଆଜି ଅପରାହ୍ନରେ କଳାହାଣ୍ଡି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଓଏସଆରଟିସି ନୋଡାଲ କମିଟି ବୈଠକରେ ମତପ୍ରକାଶ କରିଛି। ଆଜିର ବୈଠକରେ ରାଜ୍ୟ ସଡ଼କ ଓ ପରିବହନ ବିଭାଗ ଅତିରିକ୍ତ ସଚିବ ଲକ୍ଷ୍ମୀକାନ୍ତ ସେଠୀ ଯୋଗଦେଇ ଜିଲ୍ଲାର ବସ୍ ଚଳାଚଳକୁ ନେଇ ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାପାଳ ସଚିନ ପାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ, ଅତିରିକ୍ତ ଜିଲ୍ଲାପାଳ ତଥା ମୁଖ୍ୟମନ୍ତ୍ରୀ ବସ୍ ସେବା ନୋଡାଲ ଅଫିସର ତନ୍ମୟ ଦରୱାନ, ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ର, ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଞ୍ଚଳିକ ପରିବହନ ଅଧିକାରୀ ଗତିକୃଷ୍ଣ ସାମନ୍ତରାୟ, ଭବାନୀପାଟଣା ପୌର ନିର୍ବାହୀ ଅଧିକାରୀ ଡକ୍ଟର ସତ୍ୟ ସମ୍ପୂର୍ଣ୍ଣା ରାଉତ, ଲୋକସଭା ସାଂସଦଙ୍କ ପ୍ରତିନିଧି ଅନିଲ କୁମାର ନନ୍ଦ, ଧର୍ମଗଡ଼ ବିଧାୟକଙ୍କ ପ୍ରତିନିଧି ହିମାଂଶୁ ପଣ୍ଡା, ନର୍ଲା ବିଧାୟକଙ୍କ ପ୍ରତିନିଧି ଭାବେ ଡକ୍ଟର ଭବାନୀ ଶଙ୍କର ନିଆଲ, ଲାଞ୍ଜିଗଡ଼ ବିଧାୟକଙ୍କ ପ୍ରତିନିଧି ଋତୁରାଜ ମାଝୀ, ଭବାନୀପାଟଣା ବିଧାୟକଙ୍କ ପ୍ରତିନିଧି, ଜୁନାଗଡ଼ ବିଧାୟକଙ୍କ ପ୍ରତିନିଧି, ନାଗରିକ ପ୍ରତିନିଧି ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ମିଶନ ଶକ୍ତି ପ୍ରତିନିଧି ମାଧୁରୀ ସାହୁ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। କଳାହାଣ୍ଡି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସଭାପତି ପ୍ରବୋଧ ରଥଙ୍କ ନେତୃତ୍ୱରେ ଅନ୍ୟାନ୍ୟ କର୍ମକର୍ତ୍ତା ବୈଠକରେ ସାମିଲ ହୋଇଥିଲେ। ସେହିପରି ଲୋକଙ୍କ ଦାବି ଓ ଅଭିଯୋଗ ଆଧାରରେ Lanjigarh BDO Shashank Patra, Golamunda BDO Sridhar Panda, Junagarh BDO Debashish Kar, Thuamul Rampur BDO Dwitichandra Majhi, Kalampur BDO, Bhawanipatna BDO Chandan Kumar Bhoi ବିଭିନ୍ନ ପ୍ରସ୍ତାବମାନ ଦେଇଥିଲେ। ଏପରିକି ଜିଲ୍ଲାର ଲାଞ୍ଜିଗଡ଼ ଓ ଥୁଆମୂଳ ରାମପୁର ବ୍ଲକର ଦୁର୍ଗମ ଅଞ୍ଚଳକୁ ବସ୍ ସେବା ଯୋଗାଇ ଦେବା ଉପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବ ବୋଲି ଜିଲ୍ଲାପାଳ ନିଜ ବକ୍ତବ୍ୟରେ କହିଛନ୍ତି। ସେହିପରି ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ବସ୍ ଚଳାଚଳ ସମ୍ପର୍କିତ ମୋବାଇଲ ଆପ୍ ତିଆରି କରିବା, ଜିପିଏସ୍ ସହିତ ରହଣି ସମ୍ପର୍କିତ ସ୍ୱୟଂକ୍ରିୟ ଘୋଷଣା ବ୍ୟବସ୍ଥା ଆପଣେଇବାକୁ ପ୍ରସ୍ତାବ ଦେଇଥିଲେ। ବୈଠକ ପ୍ରାରମ୍ଭରେ ଓଏସ୍ଆରଟିସି ତଥା ଆମ ବସ୍ଷ୍ଟାଣ୍ଡ ଜିଲ୍ଲା ପ୍ରବନ୍ଧକ ସ୍ୱଦେଶ କୁମାର ପାତ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦରୱାନ ସାମୂହିକ ଧନ୍ୟବାଦ ଅର୍ପଣ କରିଥିଲେ। ଏ ବୈଠକରେ ଡିପୋ ଇନଚାର୍ଜ ଶାଶ୍ୱତ ପ୍ରଧାନ, ଜିଲ୍ଲାର 13ଟି ବ୍ଲକର ସୁପରଭାଇଜର ଏବଂ ଅପରେଟର ରାଜେଶ ଦାସ ଓ ଦୀପକ ନିଆଲ ପ୍ରମୁଖ ଉପସ୍ଥିତ ଥିଲେ। ଷ୍ଟେଟର ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।